ଆପଣ ଯୋଉ ଭାବିଛନ୍ତି ଓଡ଼ିଶାରେ ହେଇଯିବେ ରାଜା, ତାମିଲ ବଜଉଛି ଦ୍ରାବିଡ଼ ବଜା, କେବେ ହେଇପାରିବେନି ରାଜା। ଗୋଟେ ହାତରେ କଦଳୀ, ଗୋଟେ ହାତରେ ଗଜା ଧରିକିରି ଫେରିଯିବେ ନିଜ ରାଜ୍ୟକୁ।
ଚାକିରି ଛାଡ଼ିଲେ ଗାନ୍ଧୀ କି ଗୋପବନ୍ଧୁ ହେବାକୁ ନୁହେଁ, ଓଡ଼ିଶାକୁ ଲୁଟ୍ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ।
ବିଜେଡି ଦଳରେ ଜଏନ୍ କଲେ କାହିଁକି? କଣ ଗାନ୍ଧୀ ଗୋପବନ୍ଧୁ ସେବା କରିବାକୁ ଆଇଛନ୍ତି? ଲୁଟ୍ କରିବାକୁ ଆସିଛନ୍ତି।
ବାଘ ମୁହଁରେ ଏତେ ରକ୍ତ ଲାଗିଛି, ସେ ଛାଡ଼ିବାକୁ ନାରାଜ। ଜେଲ୍ ଯିବାକୁ ପ୍ରସ୍ତୁତ ରୁହନ୍ତୁ ତାମିଲ ବାବୁ।
ଦେଖିକିରି ଆପଣ ଚିନ୍ତା କରିବେ। ଆପଣ ଯୋଉ ଭାବିଛନ୍ତି ଓଡ଼ିଶାରେ ହେଇଯିବେ ରାଜା, ତାମିଲ ବଜଉଛି ଦ୍ରାବିଡ଼ ବଜା, କେବେ ହେଇପାରିବେନି ରାଜା। ଗୋଟେ ହାତରେ କଦଳୀ, ଗୋଟେ ହାତରେ ଗଜା ଧରିକିରି ଫେରିଯିବେ ନିଜ ରାଜ୍ୟକୁ। ଓଡ଼ିଆ ପୁଅକୁ ଆପଣ ଯୋଉ କଥା କଥା ଦଉଛନ୍ତି ସଜା, ଆଗାମୀ ଦିନରେ ଏମିତି ଚଖେଇବୁ ମଜା, ରାଜା ତ ରାଜା, ଚାକର ହବାର ଯୋଗ୍ୟତା ରହିବନି, ଆପଣ ହିଁ ଜେଲ୍ ଯିବେ।
ଓଡ଼ିଶାକୁ ଲୁଟ୍ କରିବାକୁ ପ୍ଲାନ୍ କରିଛନ୍ତି ପାଣ୍ଡିଆନ। ଆମ ରାଜ୍ୟରେ ଖଣି ଖାଦାନ ସହ ରତ୍ନଭଣ୍ଡାର ରହିଛି। ସେଥିପାଇଁ ତ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ସାମିଲ ହେଲେ ପାଣ୍ଡିଆନ। ଏତେ ଲୁଟିଛନ୍ତି, ବାଘ ମୁହଁରେ ଏତେ ରକ୍ତ ଲାଗିଛି ଯେ ଛାଡ଼ିବାକୁ ନାରାଜ। ଅବସର ନେଲେ ଲୁଟ୍ କରିବାକୁ, ଗାନ୍ଧୀ କି ଗୋପବନ୍ଧୁ ହୋଇ ସେବା କରିବାକୁ ନୁହେଁ। କିଛି ଏମିତି ଢଙ୍ଗରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଯାହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଏବେ ଚର୍ଚ୍ଚା।
ଯିଏ ଚାକିରି ଛାଡ଼ିକି ଆଇଏଏସ୍ ଚାକିରି ବିଜେଡି ଦଳରେ ଜଏନ୍ କଲେ କାହିଁକି? କଣ ଗାନ୍ଧୀ ଗୋପବନ୍ଧୁ ସେବା କରିବାକୁ ଆଇଛନ୍ତି? ଲୁଟ୍ କରିବାକୁ ଆସିଛନ୍ତି। ଏତେ ଲୁଟିଛନ୍ତି, ବାଘ ମୁହଁରେ ଏତେ ରକ୍ତ ଲାଗିଯାଇଛି, ସେ ଛାଡ଼ିବାକୁ ନାରାଜ। ଜାଣିଛି ଓଡ଼ିଶା ସୁନାର ଦେଶ, ଖଣି ଖାଦାନଠୁ ଆରମ୍ଭ କରି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏଠି ସବୁ ଅଛି। ମୁଁ ଯେତେ ନେଇପାରିବି, ରାମକୋ ସିମେଣ୍ଟରେ ନେଇ ଯେତେ ପୁରେଇ ପାରିବି।
ଜଣେ ପ୍ରଭାକରନ ତାମିଲ ଧ୍ୱଂସ କରିଥିଲା, ଇଏ ଓଡ଼ିଶାକୁ ଧ୍ୱଂସ କରୁଛନ୍ତି। ମାଲ ପିଇବାକୁ ପଞ୍ଚାୟତକୁ ଦିଆଯାଇଛି 3 ଲକ୍ଷ। ଆଜି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାକଜମକରେ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ସେହି ଟଙ୍କାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ପ୍ରିୟଦର୍ଶନ। ଲୁଚାଛପା ନୁହେଁ, ରୋକଠୋକ କହିଲେ 3500 କୋଟିର ଦୁର୍ନୀତି ହୋଇଛି। ପ୍ରତି ପଞ୍ଚାୟତକୁ 3 ଲକ୍ଷ ଟଙ୍କା ଦିଆଯାଇଛି, କେମିତି ଲୋକଙ୍କୁ ବୋହିବେ? ଖାଲି ଏତିକି ନୁହେଁ, ମଦ ପିଇବାକୁ ବି ଟଙ୍କା ମିଳିଛି।
3500 କୋଟି ଟଙ୍କାର ପ୍ରାୟ କରପସନ ହେଇଛି। ଆଉ ଯେଉଁ ରଥ ପାଇଁ ଯେଉଁ ପଇସା ଖର୍ଚ୍ଚ ହେଇଛି, ଆଉ ଅର୍ପଣ ରଥ ପାଇଁ 135 କୋଟି 88 ଲକ୍ଷ, 20 କୋଟି ଖର୍ଚ୍ଚ ହେଇଛି ଲୋକଙ୍କୁ ବୋହିବା ପାଇଁ। ପ୍ରତି ପଞ୍ଚାୟତରେ ମାଲ ପିଇକିରି ପିକନିକ୍ କରିବା ପାଇଁ 3-3 ଲକ୍ଷ ଦିଆହେଇଛି ଲୋକଙ୍କୁ ଆଣିବା ପାଇଁ।
ପରିକ୍ରମାକୁ ନେଇ ହୀନ ପଲିଟିକ୍ସ କରୁଛି ବିଜେଡି। ମନ୍ଦିର ନୁହେଁ, ପାଇଖାନା ତିଆରି କରି କ୍ରେଡିଟ୍ ନେଉଛି। ବିଜେଡି ସରକାରର ମତିଭ୍ରମ ହେଲାଣି। କହୁଛନ୍ତି ମନ୍ଦିର କଲୁ, ବାସ୍ତବରେ ସେମାନେ ମନ୍ଦିର କରିନାହାନ୍ତି, 4ଟି ପାଇଖାନା କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ହେବା ଦରକାର ବୋଲି ପ୍ରିୟଦର୍ଶନ କହିଛନ୍ତି। ମୋଟ ଉପରେ ପରିକ୍ରମା ପ୍ରକଳ୍ପକୁ ନେଇ ତେଜିବା ଲାଗିଛି ରାଜ୍ୟ ରାଜନୀତି। ପୂର୍ବରୁ ବିରୋଧୀ ଯେଉଁ ଅଭିଯୋଗ କରିଥିଲେ, ବର୍ତ୍ତମାନ ଜଗନ୍ନାଥ ସେନା ବି ସମାନ କଥା କହୁଛି। ସମୟ କହିବ କେବେ ଉତ୍ତର ରଖୁଛନ୍ତି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।